ନମସ୍କାର ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଏକ ରୋମାଞ୍ଚକ ମ୍ୟାଚରେ ହଠାତ୍ ଏକ କୁକୁର ପଡ଼ିଆକୁ ପ୍ରବେଶ କଲା। ପୁରା ଷ୍ଟାଡିୟମରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରବୀନ୍ଦ୍ର ଜାଡେଜା ତାଙ୍କ ପାଇଁ ବିରାଟ କୋହଲି ସହ ଏପରି କିଛି କରିଥିଲେ ଏବଂ ରୋହିତ ଶର୍ମା ସମସ୍ତଙ୍କୁ ହସାଇ ଦେଇଥିଲେ। ଆମେ ଆପଣଙ୍କୁ ଏହି ଦୁର୍ଘଟଣା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟରେ ଶ୍ରେଷ୍ଠ ଖେଳାଳି କିଏ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେତେବେଳେ କୁଲଦୀପ ଯାଦବ ମଧ୍ୟମ ଓଭରରେ ବୋଲିଂ କରୁଥିଲେ, ସେହି ସମୟରେ ପଡ଼ିଆକୁ କିଛି ଘଟିଥାଏ, ଯାହା ପୁରା ଷ୍ଟାଡିୟମରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଏକ କୁକୁର ମ୍ୟାଚ୍ ଭୂମିରେ ପ୍ରବେଶ କରି ଏଠାକୁ ଦୌଡ଼ିବାକୁ ଆରମ୍ଭ କଲା। ହଠାତ୍ ମ୍ୟାଚ୍ ବନ୍ଦ ହୋଇଗଲା ଏବଂ ସୁରକ୍ଷା କର୍ମୀମାନେ ତାଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଦୌଡ଼ିଲେ, କିନ୍ତୁ ସେ ସେମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଏହାକୁ ଦେଖି ରୋହିତ ଶର୍ମା ସହ ସମସ୍ତେ ହସୁଛନ୍ତି। ପୁରା ଷ୍ଟାଡିୟମରେ ଆନନ୍ଦରେ ଥିଲେ। ଏହା ଦେଖି ସମସ୍ତଙ୍କ ମୁହଁରେ ହସ ଥିଲା।